ଶୀଘ୍ର ବାର୍ଦ୍ଧକ୍ୟର କାରଣ ସାଜୁଛି ଧୂମ୍ରପାନ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧୂମ୍ରପାନ ଶୀଘ୍ର ବାର୍ଦ୍ଧକ୍ୟର କାରଣ ସାଜୁଛି। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବକ ଏବଂ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଧୂମ୍ରପାନ ଛାଡ଼ି ଦିଅନ୍ତୁ, କାରଣ ଏହା କେବଳ ଆପଣଙ୍କ ଫୁସଫୁସ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇବ ନାହିଁ, ବରଂ ଆପଣଙ୍କୁ ଶୀଘ୍ର ବୟସ୍କ ମଧ୍ୟ କରିପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଧୂମପାନ ଆମ ରୋଗ ପ୍ରତିରୋଧକ ଶକ୍ତି ସହିତ ଜଡ଼ିତ ରକ୍ତ କଣିକାର ସଂଖ୍ୟାକୁ ହ୍ରାସ କରିଥାଏ। ଏହାକୁ ଟେଲୋମେରିଓସ୍ କୁହାଯାଇଥାଏ। ଏହା ସୂଚାଇଥାଏ କି ମଣିଷ କେତେ ଜଲ୍ଦି ବୁଢ଼ା ହୁଏ ଏବଂ ମଣିଷର କୋଶିକା ଗୁଡ଼ିକର ମରାମତି ଏବଂ ପୁନର୍ଜୀବିତ ହେବାର କ୍ଷମତା କେତେ। ଚାଇନାର ହାଙ୍ଗୋଜ ନର୍ମାଲ ୟୁନିଭର୍ସିଟିର ସ୍କୁଲ ଅଫ୍ କ୍ଲିନିକାଲ ମେଡିସିନର ସହକାରୀ ପ୍ରଫେସର ସିଉ ଡାଏ କହିଛନ୍ତି, ଆମର ଅଧ୍ୟୟନ ଦର୍ଶାଏ ଯେ ଧୂମପାନ ସ୍ଥିତି ବା ସିଗାରେଟର ପରିମାଣ ଲ୍ୟୁକୋସାଇଟ୍ ଟେଲୋମର ଲମ୍ବ ହ୍ରାସ କରିପାରେ, ଯାହା ଟିସୁ ସ୍ୱୟଂ ମରାମତିକୁ ବାଧା ଦେଇଥାଏ। ପ୍ରତ୍ୟେକ ଥର ଶରୀରର କୋଷ ବିଭାଜନ ହେଲେ ଟେଲୋମରିସ୍ ଟିକେ ଛୋଟ ହୋଇଯାଏ। ଶେଷରେ ଏତେ ଛୋଟ ହୋଇଯାଏ ଯେ କୋଷଟି ଆଉ ସଫଳତାର ସହିତ ବିଭାଜିତ ହୋଇପାରିବ ନାହିଁ ଏବଂ ଶେଷରେ ଡେଡ୍ ସେଲ୍ ହୋଇଯାଏ, ଯାହାକି ବାର୍ଦ୍ଧକ୍ୟ ପ୍ରକ୍ରିୟାର ଏକ ଅଂଶ ବୋଲି କୁହାଯାଇପାରିବ। ଧୂମପାନ ପୂର୍ବରୁ ଟେଲୋମରିସ୍ର ଦୈର୍ଘ୍ୟ ସହିତ ଜଡ଼ିତ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅତ୍ୟାବଧି ଧୂମପାନ କରାଯାଇଥିବା ସିଗାରେଟର ପରିମାଣ ପ୍ରକୃତରେ ଟେଲୋମେରିସ୍ର ଆକୃତି ଛୋଟ କରିଥାଏ। Bureau report, Tirthakshetra live.